ରାଜଧାନୀରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ନବ ବିବାହିତାଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅଙ୍କ ବାପଘର ଲୋକେ। ଖଣ୍ଡଗିରି ଥାନାରେ ଏନେଇ ମାମଲା ରୁଜୁ ପରେ ତଦନ୍ତ କରୁଛି ପୋଲିସ। ଗତ ଏପ୍ରିଲ 28ରେ ଭଦ୍ରକ ତିହିଡ଼ି ଅଣ୍ଡରାଇ ଗାଁର ରାଧାକାନ୍ତ ନାୟକଙ୍କ ଝିଅ ପ୍ରଭାବତୀଙ୍କ ସହିତ ଭୁବନେଶ୍ୱର ସରକାନ୍ତରାର ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କ ବିବାହ ହୋଇଥିଲା। ଗତ ମେ 29 ତାରିଖରେ ହଠାତ୍ ବାପଘର ଲୋକେ ଝିଅ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ। ପରଦିନ ଝିଅର ବାପା ଘର ଲୋକେ ଭୁବନେଶ୍ୱର ଆସିବା ବେଳକୁ ଝିଅକୁ ଶାଶୁଘର ଲୋକେ ମଶାଣିକୁ ନେଇଯାଇଥିବା ଖବର ପାଇଥିଲେ। ଏହାପରେ ମେ 30ରେ ମହିଳାଙ୍କ ମା ମାଧବୀ ନାୟକ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଝିଅକୁ ବାହାଘର ପରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ସହିତ ଫୋନ୍ ଲାଇନରେ। ନିରଦ, ଏ ପୁରା ଘଟଣାକୁ ନେଇକି କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଗୋଟିଏ ମାସ ମାତ୍ର ବାହାଘର ହେଇଛି। ବାହାଘରର ଗୋଟିଏ ମାସ ଭିତରେ ଏଭଳି କଣ ଘଟିଲା ଯୋଉଥିରେ କି ପରିବାର ଲୋକ ଯିଏ ରହିଛନ୍ତି, ପୁଅ ଘର ପରିବାର ଲୋକ କହୁଛନ୍ତି ମୋ ଝିଅ ଆତ୍ମହତ୍ୟା କରିଛି, କିନ୍ତୁ ଝିଅର ବାପା ମା ଯେତେବେଳେ ଆଜି ଆସିଛନ୍ତି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପାଇଁ, ସିଏ କହିଛନ୍ତି ଆମ ଝିଅକୁ ମାରି ଦିଆଯାଇଛି। ତାର କାରଣ ଆମେ ପଚାରିଥିଲୁ, କାରଣ ସମ୍ପର୍କରେ କହିଥିଲେ ଝିଅ ପୁଅ ହଉଛି ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋରରେ ଚାକିରି କରିଛି। ଝିଅ ମଧ୍ୟ ଫାର୍ଷ୍ଟ କ୍ଲାସ MBA pass କରିଛି, ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ। ତେଣୁ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ମଧ୍ୟରେ ମ୍ୟାଟ୍ରିମୋନିରୁ ଦେଖି ବାହାଘର ଠିକ ହେଇଥିଲା ଏବଂ ବାହାଘର ଠିକ ପରେ ଉଭୟଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ହଉଥିଲା ଏବଂ ବାହାଘର ହେଲା। ବାହାଘର ହବା ପରେ ପରେ ଏମିତି କଣ ଘଟଣା ଘଟିଲା ଯୋଉଥିରେ କି ଏଭଳି ଏକ ଅମାନବିକ ଘଟଣା ଘଟିଲା, ଝିଅର ମୃତ୍ୟୁ ଖବର ଆସିଲା। ଯୋଉ ରହିଛି ସାବିତ୍ରୀ, ସାବିତ୍ରୀର ପୂର୍ବ ଦିନ ରାତିରେ
ନିରଦ, ତ ମାଙ୍କ ତରଫରୁ ଝିଅଙ୍କର ମା ଯିଏ ରହିଛନ୍ତି ଏତଲା ଦିଆଗଲା। ଯାହା ସୂଚନା ରହୁଛି, ଯେତେବେଳେ ସେମାନେ ପହଞ୍ଚିଥିଲେ, ଝିଅର ବାପଘର ଲୋକେ ଭୁବନେଶ୍ୱର ଆସି ପହଞ୍ଚିଥିଲେ, ଝିଅଙ୍କ ମୃତଦେହକୁ ମଶାଣିକୁ ନିଆଯାଉଥିଲା ଏବଂ ସେ ନେଇକି କ'ଣ ସୂଚନା ରହୁଛି? କିଛି ମଶାଣିରେ ତାଙ୍କର ଅନ୍ତିମ ସଂସ୍କାର କରିଦିଆଯାଇଛି ନା ପୋଷ୍ଟମର୍ଟମ ରିପୋର୍ଟ ବା ପୋଷ୍ଟମର୍ଟମ ହେଇପାରେ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ପୋଷ୍ଟମର୍ଟମ କାଲି ଯେତେବେଳେ କରିଥିଲା, ପୋଷ୍ଟମର୍ଟମ ପରେ ପରିବାର ଲୋକ ପହଞ୍ଚିଥିଲେ, ଝିଅର ଭାଇ ପହଞ୍ଚିଥିଲା, ଝିଅର ମା ପହଞ୍ଚିଥିଲା ଏବଂ ପୋଲିସ ତାଙ୍କୁ ପଚାରିଥିଲା ଯେ ଏ ଯୋଉ ରହିଛି ମୃତଦେହକୁ ନବା ପାଇଁ, କିନ୍ତୁ ଝିଅ ଘର ଲୋକ ମନା କରିଦେଇଥିଲେ, ଯାହାଫଳରେ ପୁଅ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଝିଅକୁ ଏବଂ ମୃତଦେହକୁ, ଏବଂ ସେମାନେ ସତ୍ୟନଗର ମଶାଣିରେ ତାର ଦାହ କରିଥିଲେ। କିନ୍ତୁ ଝିଅ ଘର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ବୋଲି ଯାହା ପୋଲିସ ସୂଚନା ଦଉଛି। କିନ୍ତୁ ଝିଅର ମା ଆଜି ଅଭିଯୋଗ କରିଥିଲେ ଯେ ତାଙ୍କର ଯେହେତୁ ସେମାନେ ପହଞ୍ଚିବାରେ ଡେରି ହେଲା, ସେମାନେ ଆସିଲା ବେଳକୁ ଝିଅକୁ ମଶାଣିକି ନେଇ ଯାଇଥିଲେ ଏବଂ ମଶାଣିକି ଆମେ ଗଲୁ ସେତେବେଳେ ତାକୁ ନିଆଁ ଲଗେଇ ଦେଇଥିଲେ।
ନିରଦ, ଗୋଟେ କଥା ଯେ ଆମେ ବର୍ତ୍ତମାନ ଯୋଉ ଆପଣ ଫଟୋ ଗୁଡ଼ିକ କଲେକ୍ଟ କରିଛନ୍ତି, ଆମେ ସେ ଫଟୋ ଦେଖିଲେ କାହିଁକି ଲାଗୁନି ଯେ ଝିଅ ସହିତ ଏମିତି ବ୍ୟବହାର ସେମାନେ କରୁଥିବେ? ରିଙ୍ଗ ସେରିମନି ହେଇଛି, ବାହାଘର ହୋଇଛି, ସେମାନେ ବାହାଘର ପରର ଖୁସିର ଫଟୋ ମଧ୍ୟ ଉଭୟଙ୍କର ସ୍ୱାମୀ ସ୍ତ୍ରୀଙ୍କର ରହିଛି। କ'ଣ ପ୍ରକୃତରେ କିଏ ନିର୍ଯାତନା ଦଉଥିଲା, କ'ଣ ଝିଅ ଉପରେ ନିର୍ଯାତନା ଦିଆଯାଉଥିଲା?
ଦେଖନ୍ତୁ, ଯାହା ମା ଙ୍କ ପାଖକୁ ଝିଅ ଫୋନ କରିଛି ବୋଲି ମା ଅଭିଯୋଗ କରିଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ମାସ ହେଲା ଛୁଟିରେ ଆସି ଥିଲେ ଘରେ ଏବଂ ଘରେ ରହିଲା ବେଳେ ଯେତେବେଳେ ବାହାଘର ହେଇଥିଲା ସେତେବେଳେ ସେ ମଦ୍ୟପାନ କରୁଥିଲେ ବୋଲି ତାଙ୍କର ଜଣେ ପିଇସି ପୁଅ ଅଛନ୍ତି, ପିଇସି ପୁଅ ସହିତ ସେମାନେ ପ୍ରଚୁର ମଦ ପିଅନ୍ତି ଏବଂ ରାତିରେ ଆସନ୍ତି। ଝିଅକୁ 2 ଦିନ ତଳେ ମାରପିଟ କରିଥିଲା ପୁଅ, ଝିଅର ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିଲେ। ତେଣୁ ଶାଶୁଙ୍କ ମୋବାଇଲରୁ ଯୋଉ ସମୁଦୁଣୀଙ୍କ ସହିତ କଥା ହେଇଥିଲେ ସେତେବେଳେ ସେ କହିଥିଲେ ଯେ ଝିଅ ବର୍ତ୍ତମାନ ଭଲ ଅଛି, ଆପଣ କିଛି ଚିନ୍ତା କରନ୍ତୁନି, ପୁଅ ଝିଅ ଭିତରେ ଏମିତି ଗଣ୍ଡଗୋଳ ହୁଏ, ଯାହା ଝିଅର ମା କହୁଛନ୍ତି। ଏବଂ ଏ କଥା କେତେ ଦୂର ସତ୍ୟ, ଆଜି ସାଇଣ୍ଟିଫିକ ଟିମ୍ ଯାଇ ସେ ଯୋଉ ଘରେ ମୃତ୍ୟୁବରଣ କରିଛନ୍ତି ସେ ଘରର ପୁରା ଛାନଭିନ କରିଥିଲେ ଏବଂ ଅନ୍ୟାନ୍ୟ ଘଟଣା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହେବ ଝିଅକୁ ମାଡ଼ ମାରି ହତ୍ୟା କରାଯାଇ ଟାଙ୍ଗି ଦିଆଯାଇଛି।
ପୁରା ଘଟଣାର ତଦନ୍ତ ଚାଲିଛି। ଧନ୍ୟବାଦ ନିରଦ, ବିସ୍ତୃତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି ଆମ ସହିତ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।